ନମସ୍କାର, ଆପଣମାନେ ଦେଖୁଛନ୍ତି VOD TV। କୋରାପୁଟ ପଂଚାୟତ ସମିତି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ପଂଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ବିଡ଼ିଓ ନରେନ୍ଦ୍ରନାଥ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲଙ୍କ ସମେତ ବ୍ଲକ ଅଧ୍ୟକ୍ଷ ନମିତା ମାଝୀ, ସାଂସଦ ପ୍ରତିନିଧି ବାବୁଲା ବେନିଆ, ଦୁଇଟି ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, କୋରାପୁଟ ପଂଚାୟତ ସମିତି ଅନ୍ତର୍ଗତ ଚୌଧୁରୀ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ବୈଠକରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ପରିମଳ, ଗମନାଗମନ ବିଷୟରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ବର୍ଷା ଦିନ ଚାଲୁଥିବାରୁ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦିଆଯାଇଥିବା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ କହିଛନ୍ତି। କୋରାପୁଟରେ ଡେଙ୍ଗୁର ଭୟାବହତା ଦେଖାଯାଉଛି। ତେଣୁ ଏହି ରୋଗ କବଳରୁ ରକ୍ଷା ପାଇବାକୁ ହେଲେ ସଚେତନତା ସହ ନାଳ ନର୍ଦ୍ଦମା ପରିଷ୍କାର ଉପରେ ବୈଠକରେ ଆଲୋଚନା ହୋଇଥିବା ସେ କହିଛନ୍ତି। ସ୍ୱଚ୍ଛ ପାନୀୟ ଜଳ କିପରି ପଞ୍ଚାୟତରେ ଯୋଗାଇ ଦିଆଯିବ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିବା ସେ ଜଣାଇଛନ୍ତି। ବର୍ତ୍ତମାନ କିଛି ସ୍ଥାନରେ ରାସ୍ତାଘାଟର ସମସ୍ୟା ଥିବା ତାହା ଯଥାଶୀଘ୍ର ସମାଧାନ ହେବ ବୋଲି ସେ କହିଛନ୍ତି। ପଞ୍ଚାୟତଗୁଡ଼ିକରେ ଥିବା ବିଭିନ୍ନ ସମସ୍ୟାକୁ ଲୋକ ପ୍ରତିନିଧିମାନେ ଉପସ୍ଥାପନା କରିଥିଲେ। ଉପସ୍ଥିତ ବ୍ଲକସ୍ତରୀୟ ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀ କିପରି ଯୋଗସୂତ୍ର ରକ୍ଷା କରି କାମ କରିବା ସହ ଲୋକମାନଙ୍କ ଆସ୍ଥାଭାଜନ ହେବେ, ତାହା ଉପରେ ଦୃଷ୍ଟି ଦେବା ପାଇଁ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ଗୁରୁତ୍ୱ ଦେଇଥିଲେ। ଏହି ବୈଠକରେ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ପଂଚାୟତ ସମିତି ମିଟିଂ କୋରାପୁଟ ବ୍ଲକରେ ଅନୁଷ୍ଠିତ ହୋଇଛି। ଏହି ଅନୁଷ୍ଠିତରେ ଚେୟାରମ୍ୟାନ୍, ଅଲ୍ ସରପଞ୍ଚ, ସମିତି ମେମ୍ବର ସବୁ ଉପସ୍ଥିତ ଅଛନ୍ତି ଏବଂ ଆଜି ମିଟିଂରେ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଗମନାଗମନ ଉପରେ ଆଲୋଚନା ଚାଲିଛି। ଆଉ 5T ମାଧ୍ୟମରେ ଆମ ବ୍ଲକରେ 9ଟି ହାଇସ୍କୁଲ ରୂପାନ୍ତରୀକରଣ ହୋଇସାରିଛି। ବର୍ତ୍ତମାନ ଏବେ 4ଟି ସ୍କୁଲ ରୂପାନ୍ତରୀକରଣ ହେବ। ଆଉ ବର୍ଷା ଦିନ ହେଲାଣି, କିଛି ଲୋକଙ୍କୁ ଡେଙ୍ଗୁ ହେଇଥିଲା, ସବୁ ଡେଙ୍ଗୁରୁ ସମସ୍ତେ ସୁସ୍ଥ ହୋଇଯାଇଛନ୍ତି। ଆଉ ଯେମିତି ବର୍ଷା ଦିନରେ ସବୁ ଗାଁ ଗହଳିରେ କେମିତି ସଫାସୁତୁରା ରହିବ, ବ୍ଲିଚିଂ ପଡ଼ିବ, ପିଇବା ପାଣିରେ ବ୍ଲିଚିଂ ପଡ଼ିବ, ସମସ୍ତେ କେମିତି ଭଲ ପାଣି ପିଇବେ, କେମିତି ଝାଡ଼ା ବାନ୍ତିରୁ ମୁକ୍ତ ରହିବେ, ଆ ଉପରେ ଗୁରୁତ୍ୱ ଆଲୋଚନା ହେଇଛି।
ସେ କୋରାପୁଟ ବ୍ଲକରେ ଷ୍ଟାଫ୍ ପୋଜିସନ୍ ପୁରା ଖାଲି ଅଛି, ଯଦ୍ୱାରା ଡେଭଲପମେଣ୍ଟ କାମ ହେଇପାରୁନି ବୋଲି କୁହାଯାଉଛି। ଆପଣ କ'ଣ କହିବେ?
ନାଇଁ, ଷ୍ଟାଫ୍ ଅଛନ୍ତି, ଏବେ କିଛି ଚେଞ୍ଜ ହେଇଛନ୍ତି। ଆଉ କିଛି ଚେଞ୍ଜ ହେଲେ ସେମାନେ ତାଙ୍କ ବଦଳରେ ଆସି ଚେଞ୍ଜ ଜଏନ୍ ହେବେ। BDO ତ ଅଛନ୍ତି, ଏଇ ତ ଅଛନ୍ତି, ଆଉ ଷ୍ଟାଫ୍ ଆଉ କୁଆଡ଼େ ନାହିଁ। ସବୁ ଷ୍ଟାଫ୍ ଅଛନ୍ତି, କାମ ହେବ। ଯଦି ହେଇପାରେ ତାଙ୍କ ନେଗ୍ଲେକ୍ଟରେ କିଛି କାମ ହେଇନଥିବ, ମାତ୍ର ସବୁ ଷ୍ଟାଫ୍ ଅଛନ୍ତି। ସରକାର ଟଙ୍କା ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଆମ ଗୋଟେ ଛୋଟିଆ ବ୍ଲକରେ ମଧ୍ୟ ଆପଣଙ୍କର ପ୍ରଥମେ 9, ଏବେ 4, 13ଟି ହାଇସ୍କୁଲକୁ ରୂପାନ୍ତରଣ କରିଛନ୍ତି। ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେବି। ଶିକ୍ଷା ପ୍ରଥମ, ତାପରେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ତ ମେଡ଼ିକାଲ, ଆମର ମେଡ଼ିକାଲ କଲେଜ ଭିତରେ ଆମେ ରହିଛୁ। ତେଣୁକରି ଆମେ ସମସ୍ତେ ଜାଗ୍ରତ ରହିବାକୁ ପଡ଼ିବ, ସଚେତନ ଆୱାରନେସ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ବର୍ଷା ମାସରେ ସାମ୍ବାଦିକ ବନ୍ଧୁମାନଙ୍କୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ମଧ୍ୟମାନଙ୍କୁ ଅନୁରୋଧ କରୁଛି, ଆପଣ ପ୍ରସାର ପ୍ରସାର କରନ୍ତୁ, କେମିତି ଗରମ ପାଣି ପିଅନ୍ତୁ, ଝାଡ଼ା ବାନ୍ତିରୁ ମୁକ୍ତ ରୁହନ୍ତୁ। ଏଇଟା ହିଁ ମୋର ଆଜିର ଆହ୍ୱାନ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, VOD TV।